ଆଜି ଆମେ ପଢ଼ିବା ବଜ୍ର ଗୁଣନ ପଦ୍ଧତି। ବଜ୍ର ଗୁଣନ ପଦ୍ଧତି ସମାଧାନ କରିବା ପାଇଁ ପ୍ରଥମେ ଆମେ ଦୁଇଟି ସମୀକରଣ ନେବା। ଗୋଟେ ହେଉଛି x plus 2y plus 1 is equal to 0 ଏବଂ ଅନ୍ୟଟି ହେଉଛି 2x minus 3y minus 12 is equal to 0। ତେଣୁ ଦୁଇଟି ସମୀକରଣ ନେଲେ, ସମୀକରଣରେ ପ୍ରଥମେ କ'ଣ ବାହାର କରିବା ନା ପ୍ରଥମେ a1 b1 c1 ଏବଂ a2 b2 c2 ନିର୍ଣ୍ଣୟ କରିବା। ତେଣୁ ଏଠାରେ a1 is equal to 1, b1 is equal to 2, c1 is equal to 1 ଏବଂ ଏଠାରେ a2 is equal to 2, b2 is equal to minus 3 ଏବଂ c2 is equal to minus 12 କି ହେବ। ଏହାପରେ ଗୋଟେ ସର୍ତ୍ତ ଅଛି, ତେଣୁ ସେ ସର୍ତ୍ତକୁ ଆମକୁ ପାଳନ କରିବାକୁ ହେବ। ସେ ସର୍ତ୍ତଟି ହେଉଛି କ'ଣ ନା a1 by a2 not equal to b1 by b2 ହେବା ଦରକାର, ଅର୍ଥାତ୍ b1 by b2 ହେବା ଦରକାର, ଅର୍ଥାତ୍ a1 by a1 into b2 minus is equal to b1 a2 implies a1 b2 minus a2 b1 is equal to not equal to 0 ହେବା ଦରକାର। ତେଣୁ ଏଠାରେ not equal to 0 ହେବା ଦରକାର। ଏଇଟା ହେଉଛି କଣ୍ଡିସନ୍ ବା ସର୍ତ୍ତ। ତେଣୁ ଏହି ସର୍ତ୍ତଟିକୁ ଆମକୁ ପାଳନ କରିବାକୁ ହେବ। ବର୍ତ୍ତମାନ ବଜ୍ର ଗୁଣନ ପଦ୍ଧତିର ସୂତ୍ର ନିର୍ଣ୍ଣୟ କରିବା। ବଜ୍ର ଗୁଣନ ପଦ୍ଧତିର ସୂତ୍ର ହେଉଛି x by b1 c2 minus b2 c1, ପ୍ରଥମେ b1 c2 minus b2 c1 ଏବଂ y by c1 a2 minus a2 sorry c2 a1 is equal to 1 by a1 b2 minus a2 b1। ଏତିକି ବଜ୍ର ଗୁଣନ ପଦ୍ଧତିର ସୂତ୍ର। ଅର୍ଥାତ୍ ଏଟାକୁ ମନେ ରଖିବାକୁ ହେଲେ ଆମକୁ ଗୋଟେ ଫର୍ମୁଲା ଅଛି, କ'ଣ ନା ଏ ବି ସି ତିନୋଟି ନେବା। ପ୍ରଥମେ କେଉଁଠୁ ଷ୍ଟାର୍ଟ? ବିରୁ ଷ୍ଟାର୍ଟ। ପ୍ରଥମେ ବିରୁ ସିକୁ ଯିବ, ସିରୁ ଏକୁ ଯିବ ଏବଂ ଏରୁ ବିକୁ ଯିବ, ଏ ଅନୁସାରେ ହେବ ଏବଂ 1 2 1 2 ବସେଇଦେବା। ବୁଝିପାରିଲେ? ତାପରେ କ'ଣ କରିବା ନା ଏଇଠି ଭ୍ୟାଲୁ ପକାଇଦେବା। ବି ୱାନ୍ ଇଜ୍ ଟୁ କେତେ ଅଛି? ବି ୱାନ୍ ଅଛି 2। ସି ଟୁ କେତେ ଅଛି? C2 is equal to minus 12। ଏଇଟା x b x y x y ଏତିକି ଏବଂ ମାଇନସ୍ ବି ଟୁ କେତେ ଅଛି? ବି ଟୁ ଅଛି ମାଇନସ୍ 3 ଏବଂ ସି ୱାନ୍ କେତେ ଅଛି? ସି ୱାନ୍ ଅଛି 1 is equal to y by c1 କେତେ ଅଛି? C1 is equal to 1 ଅଛି, a2 is equal to 2 minus c2 is equal to minus 12 into a1 is equal to 1। ଏହାପରେ 1 by a1 b2, a1 is equal to 1 into b2 is equal to minus 3 minus a2 is equal to 2 ଏବଂ b1 is equal to 2। ଏହାପରେ x by minus 24 plus 3 implies 2 minus plus 12 is equal to 1 by 4 minus 3 4 2 2 4 4 minus 3 minus 4 minus minus 7 implies x by 24 minus 21 equal to y by 14 1 by minus 7। ଏତିକି ହେଲା। ଏହାପରେ ପ୍ରଥମେ କ'ଣ ନେବା? ଯେତେବେଳେ x ବାହାର କରିବା, x ବାହାର କରିବା ପାଇଁ ଆମକୁ ଏଇ ଦୁଇଟିର ଆବଶ୍ୟକ ଦରକାର, ଏଇଟା ଏବଂ ଏଇଟା, ଏଇ ଦୁଇଟି। ବର୍ତ୍ତମାନ ଏଠି x ବାହାରିଯିବ। X by minus 21 is equal to 1 by minus 7 implies x is equal to minus 21 by minus 7 implies 3 ଏବଂ y is equal to y କରିବା ପାଇଁ ଏଇ ଦୁଇଟାର ଆବଶ୍ୟକ, ଏଇ ଦୁଇଟାର ଆବଶ୍ୟକ। Y by 14 is equal to 1 by minus 7 implies y is equal to 14 by minus 7 is equal to 2 ବା minus 2। ଏଠାରେ ନିର୍ଣ୍ଣୟ ସମାଧାନଟି x comma y is equal to 3 comma minus 2 ହେବ।